ଡ୍ରଗ୍ସ କାରବାରରେ ଗିରଫ ହୋଇ ଜେଲରେ ଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଆଜି ପୁଣି ଜାମିନ ନାମଞ୍ଜୁର ହୋଇଯାଇଛି। ଖାଲି ଆର୍ୟନ ନୁହନ୍ତି, ତାଙ୍କ ସହିତ ଡ୍ରଗ୍ସ ପାର୍ଟିର ବାନ୍ଧବୀ କୁହାଯାଉଥିବା ମୁନମୁନ ଧମେଚା ଓ ଅରବାଜ ମର୍ଚାଣ୍ଟଙ୍କର ଜାମିନ ମଧ୍ୟ ଖାରଜ ହୋଇଯାଇଛି। ତେବେ କୋର୍ଟଙ୍କ ରାୟ ପରେ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲା ବେଳେ କେବଳ ସତ୍ୟମେବ ଜୟତେ ବୋଲି କହିଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ବୁଧବାର ଆର୍ୟନ ଖାନଙ୍କର ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଆଉ ଏହି ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ପ୍ରତ୍ୟାଖ୍ୟାନ ହୋଇଛି। ଆଜି ଶୁଣାଣି ବେଳେ ବରିଷ୍ଠ ଆଡଭୋକେଟ୍ ଅମିତ ଦେଶାଇଙ୍କ ସହ ଆଡଭୋକେଟ୍ ସତୀଶ ମାନସିନ୍ଦେ ଆର୍ୟନ ଖାନଙ୍କ ପକ୍ଷରୁ ଦସ୍ତାବିଜ ଉପସ୍ଥାପନ କରିଥିଲେ। ତେବେ ଆର୍ୟନଙ୍କ ସମେତ ସମ୍ପୃକ୍ତ ତିନି ଅଭିଯୁକ୍ତ ପକ୍ଷରୁ ଦାଖଲ ହୋଇଥିବା ଜାମିନ ଆବେଦନକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବିରୋଧ କରିଥିଲା। ସବୁଠାରୁ ଏନ୍ସିବି ଓକିଲ ହାତରେ ଲାଗିଥିଲା ଆର୍ୟନଙ୍କର ହ୍ୱାଟ୍ସଆପ୍ ଚାଟ୍। ଆର୍ୟନ କୌଣସି ଏକ ଗାର୍ଲଫ୍ରେଣ୍ଡ କହିପାରିବା, ଯେଉଁ ବଲିଉଡର ଜଣେ ଜଣାଶୁଣା ଅଭିନେତାଙ୍କ ସହିତ ଚାଟ୍ କରିଥିଲେ, ଯାହା ଏନ୍ସିବିର ଓକିଲ ହାତରେ ଲାଗିଥିଲା। ଯେଉଁଥିପାଇଁ ଆର୍ୟନଙ୍କ ଓକିଲ ଆଉ ଯିଏ ଏନ୍ସିବିର ଓକିଲ ରହିଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ହିଁ ଯେଉଁ ଥିଲା ଆଜିର ଶୁଣାଣି ଥିଲା, ସେଟା କୋର୍ଟ ସେ ରାୟଟାକୁ ସଂରକ୍ଷିତ ରଖିଛନ୍ତି, ପୁଣି ନେକ୍ସଟ ଡେଟ୍ରେ ହିଁ ଶୁଣାଇବେ। ଏହା ପୂର୍ବରୁ ମଧ୍ୟ ଆର୍ୟନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ମାଜିଷ୍ଟ୍ରେଟ୍ କୋର୍ଟ ଜାମିନ ନାମଞ୍ଜୁର କରିଥିଲା। ପରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ବେଲ୍ ପିଟିସନ ଦାୟର କରାଯାଇଥିଲା। ତେବେ ଗତ ଅକ୍ଟୋବର 2ରେ ମୁମ୍ବାଇ ଉପକୂଳରୁ ଏକ କ୍ରୁଜ୍ ଜାହାଜରୁ ଡ୍ରଗ୍ସ ଜବତ ହେବା ସହ ସମ୍ପୃକ୍ତ ଅଭିଯୁକ୍ତମାନେ ଗିରଫ କରାଯାଇଥିଲା। ଆଉ ବର୍ତ୍ତମାନ ଅଭିଯୁକ୍ତମାନେ ଆର୍ଥର ରୋଡ ଜେଲରେ ରହିଛନ୍ତି।